ନମସ୍କାର, ସ୍ୱାଗତ କରୁଛି ମୁଁ ଶାରଦା ପ୍ରସନ୍ନ। ଆଜି ଆମ ସହ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଯାତ୍ରା ଜଗତର ଜଣେ ପ୍ରସିଦ୍ଧ ହାସ୍ୟ କଳାକାର ନରେନ୍ଦ୍ର ପଣ୍ଡା। କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
କଥାବାର୍ତ୍ତା ଆରମ୍ଭ କରିବା ପୂର୍ବରୁ ଆପଣଙ୍କ ମୁହଁରୁ ଗୋଟେ ହାସ୍ୟ ଅଭିନୟର ଗୋଟେ ଡାଇଲଗ୍ ଶୁଣିବାକୁ ଚାହିଁବୁ।
କେରାଣ୍ଡି ଭାଜିଲି ପୁଣ୍ଟି ଚିପିକିଲୋ, ଶେଉଳ ଭାଜିଲି ଖଣ୍ଡ, ମାକେ ଝିଅ ପିଲା ଦେଖି ପଛେଇ ଯାଉଛୁ ବେହିପ, ତାପରେ କ'ଣ ହବ? ତମେ କୁହ, ତମେ କୁହ, ତମେ କୁହ। ଅର୍ଥ ବଦଳାଉ ନାହିଁ, ନୁହେଁ କି ତୁ ଗୋଟେ ଷଣ୍ଢ? ଆରେ ସାଙ୍ଗ, ମାଳା ପକେଇଦେଲେ କେହି କାହାର ସ୍ତ୍ରୀ ହେଇଯାଏ ନାହିଁ ମ। ମନ୍ଦିରର ପଣ୍ଡାମାନେ ଡେଲି ଡେଲି ଶହ ଶହ ଝିଅଙ୍କ ମଥାରେ ବେହିପ ସିନ୍ଦୁର ଚଢ଼ଉଛନ୍ତି, ଶଙ୍ଖା ପିନ୍ଧଉଛନ୍ତି, ସେମାନେ କ'ଣ ସବୁ ସ୍ୱାମୀ ସ୍ତ୍ରୀ ହେଇଯାଉଛନ୍ତି? ସାଙ୍ଗ, ଇଏ ମାଳା କୋଉ ଦୋକାନ ମାଳା ନୁହଁ, ଜଗନ୍ନାଥଙ୍କ ଛଡ଼ା ମାଳ। ଆଉ ଏ ସିନ୍ଦୁର ଲକ୍ଷ୍ମୀ ମାଙ୍କ ସିନ୍ଦୁର, ଯାହାକୁ ଭାଇ ଭଉଣୀକି ପିନ୍ଧେଇ ଦିଏ, ସାଙ୍ଗ ସାଙ୍ଗକୁ ପିନ୍ଧେଇ ଦିଏ, ବାପ ଝିଅକୁ ପିନ୍ଧେଇ ଦିଏ। ସାଙ୍ଗ, ତୁ ଝିଅକୁ ପିନ୍ଧେଇ ଦେଲୁ ଯେ ଗୋଟେ ଅନ୍ଧୁଣୀ ଝିଅକୁ ତୁ ଉଦ୍ଧାର କଲୁ, ତୁ ଗୌର ଦାସରୁ ଗୌରାଙ୍ଗ ପ୍ରଭୁ ହେଇଗଲୁ, ପ୍ରଭୁ ଗୌରାଙ୍ଗ।
ବହୁତ ବଢ଼ିଆ ଆପଣଙ୍କ ଅଭିନୟ, ସ୍ୱତନ୍ତ୍ର ଡାଇଲଗ୍ ଡେଲିଭରି ବା ସଂଳାପ କହିବାର ଗୋଟେ ନିଆରାପଣ, ଆଉ ତା ସାଙ୍ଗକୁ ବେଶ ମାନିଥାଏ ଆପଣଙ୍କ ନହକା ବା ପତଳା ଶରୀରର, ଯାହାକୁ ନେଇ ଦର୍ଶକମାନେ ମଧ୍ୟ ଖୁବ୍ ଆମୋଦିତ ହେଇଥାନ୍ତି। କେମିତି ଆରମ୍ଭ ହେଲା ଆପଣଙ୍କ ଯାତ୍ରା ଜୀବନ?
ସାର୍, ଯାତ୍ରା, ଏଇ ଯାତ୍ରାକୁ ଭଲ ପାଇ ମୋ ପାଠପଢ଼ା ବନ୍ଦ ହେଇଗଲା। ପାଠପଢ଼ା ମୋର ଷଷ୍ଠରୁ ବହୁତ କଷ୍ଟରେ ଗଲି। ଷଷ୍ଠ ଯେତେବେଳେ ପାଠ ପଢ଼ିଲି, ସେ ABCD English Neptune Pluto 26ଟା ଅକ୍ଷର ମୋ ପାଠରେ ସମ୍ପୂର୍ଣ୍ଣ ପଶିଲାନି। ଅତି ଜୋର 18 19 ପାଇଁ ଗଲି, ଆଉ ସିଆଡ଼େ ABCD ପୂରଣ ହେଲାନି। ତୋର ଯାତ୍ରାକୁ ଅନେକ ଭଲ ପାଆନ୍ତି, ବ୍ରାହ୍ମଣର ପିଲା, ଆଉ ବାପା ମାଆଙ୍କର ସାନ, ମୋ ଉପରେ ବଡ଼ ଭାଇ, ଆଉ ତ ଓଡ଼ିଶା ପରା ମୋ ଗାଁ ପାର୍ଟି। ମୁଁ ବିଶେଷ କରି ମୋ ଆଖି ଆଗରେ ସବୁ ଓଡ଼ିଶା ପରା ବ୍ରଜନନାଙ୍କ।
ଦର୍ଶକମାନେ ନିଶ୍ଚିତ ଜାଣିବାକୁ ଚାହିଁବେ ଏମିତି ଜଣେ ପ୍ରିୟ କଳାକାର ତାଙ୍କର ଗାଁ କେଉଁଠି ବା ତାଙ୍କ କେଉଁ ଜିଲ୍ଲାରୁ ସେ ଆସୁଛନ୍ତି।
ସାର୍, ନିଶ୍ଚିତ ମୋ ନାଁ ନରେନ୍ଦ୍ର ପଣ୍ଡା, ମୋ ଘର ଦେବତା ଗଢ଼ିଆ, ଆଉ ବାପାଙ୍କ ନାଁ ଲକ୍ଷ୍ମୀଧର ପଣ୍ଡା, ମାଆଙ୍କ ନାଁ ସଖୀ ପଣ୍ଡା, ବଡ଼ ଭାଇଙ୍କ ନାଁ ଦେବେନ୍ଦ୍ର ପଣ୍ଡା, ମୋ ନାଁ ନରି ପଣ୍ଡା। ମୋର 46 ବର୍ଷ ଭିତରେ ମୋର 3ଟି ସନ୍ତାନ ଦେଇଛି। ମୋ ବଡ଼ ଝିଅ ବିଟେକ୍, ଏଇଟା ଲାଷ୍ଟ, ସାନ ଝିଅ +3, ପୁଅ ମୋର ଷଷ୍ଠରୁ ସପ୍ତମ ଯାଉଛି। ଆଉ ବାହା ହେଇଛି 21 ବର୍ଷର, ଘରଣୀକି ମୋର 18। ତ ସେଇଭଳି ସଂସାର ମୋର ମଜବୁତ।
21 ବର୍ଷରେ ଆପଣ ବାହା ହେଇଥିଲେ,
ହଁ, ମୋର ତ ଡେରି ହେଲା। ମୋର ଇଚ୍ଛା ଥିଲା 18-19 ବର୍ଷ ଭିତରେ ବାହା ହେବାର ଥିଲା।
କିନ୍ତୁ ଦର୍ଶକ ମାନେ ଆପଣଙ୍କୁ ଖୁବ୍ ଗ୍ରହଣ କରିଛନ୍ତି ହାସ୍ୟ କଳାକାର ଭାବେ। ଆପଣ ଯାତ୍ରାକୁ ଆସିବା ପୂର୍ବରୁ କ'ଣ ବିବାହ କରିଥିଲେ?
ନା, ଏ ଯାତ୍ରା ବେଶୀ ଭଲ ପାଇବା।
କିନ୍ତୁ ଯାତ୍ରାକୁ ଆସିବା ପରେ ଆପଣ ପେସା ଭାବେ ଗ୍ରହଣ କରିବାକୁ କେବେ ମନସ୍ଥ କଲେ ଯେ ଏଇ ଯାତ୍ରାକୁ ନେଇ ମୁଁ ମୋର ପେସା କରିବି?
ନା, ବାପା ଭାବିଥିଲେ ମୁଁ ବ୍ରାହ୍ମଣ ଘରର ପିଲା, ଇଏ ଆମର ଜେଜେମାନେ ସମ୍ଭାଳିବ, ବଡ଼ ଭାଇ ପୂଜା କରୁଛନ୍ତି, ଆଉ ମୁଁ ମୋ ଦ୍ୱାରା ତ ଯେତିକି ପୂର୍ଣ୍ଣଚ୍ଛେଦ ହର୍ଷିକାର ଦୀର୍ଘକାର ପଡ଼ିଗଲା, ମୁଁ ସେଇଠି ଅଟକିଲି। ମୁଁ ସଂସ୍କୃତ ମୋ ପାଠରେ ପଢ଼ି ମୋ ପାଠରେ ଜମା ପଶିବନି ସାର୍, ଯେଉଁ କ୍ଲିଷ୍ଟ ଭାଷା ପଶିବନି, ମୋତେ ବହୁତ କଷ୍ଟ ହୁଏ।
ସଂସ୍କୃତ ଶ୍ଲୋକ ଆପଣ ଉଚ୍ଚାରଣ କରିପାରୁନଥିଲେ।
ତଥାପି ମୁଁ ବର୍ତ୍ତମାନ ଯେତିକି ଚେଷ୍ଟା କରୁଛି ଏ ଶିଖିବା ମାଧ୍ୟମରେ, ପାଠ ଆମର ଯେତିକି ପଡ଼ିବ, ନାଟକର ପାଠ ଶିଖିବା, ଆଉ 7 ଦିନ ଭିତରେ ମାଲିକ ନାଟକ କମ୍ପ୍ଲିଟ୍ କରିଦେବା, ଯେତିକି ଭୂମିକା ଥିବ, ଏତିକି ଯଦି ମୁଁ ଚେଷ୍ଟା କରିଥାନ୍ତି ପାଠ ବେଳେ ବହୁତ ଭଲ ପାଠ ପଢ଼ିଥାନ୍ତି। ଆଉ ପାଠକୁ ତ ଗୁରୁତ୍ୱ ନ ଦେଇକି ଇଏ ମୋତେ କଳା ତ ଆକର୍ଷଣ କଲା, ମୁଁ ଆଉ ପାଠ କ'ଣ ପଢ଼ିବି?
ଏ ଗୋଟେ ଥାଏ ଯେ ଭିତରେ ଈଶ୍ୱର ଦତ୍ତ କଳା, ସେଇ କଳା ହିଁ ଆପଣଙ୍କୁ ଗୋଟେ ସଫଳତାର ଶୀର୍ଷରେ ପହଞ୍ଚାଇଛି। ଏବେ ଯାତ୍ରା ଦୁନିଆରେ ଆପଣ ଜଣେ ଆଗଧାଡ଼ିର ହାସ୍ୟ କଳାକାର ଭାବେ ପରିଗଣିତ। ତେଣୁ ଆପଣଙ୍କର କିଛି ଅଫସୋସ ରହିଛି କି ମୁଁ ପାଠ ପଢ଼ିଥାନ୍ତି, ଚାକିରି କରିଥାନ୍ତି?
ନା, ଚାକିରି କରିଥିଲେ ମୋତେ ପଇସା ମିଳିଥାନ୍ତା, ବାପା ମା ଗରିବ ପରିବାର, ମୋତେ କେତେ ବାଟ ପାଠ ପଢ଼େଇଥାନ୍ତେ।
କିଛି ଅଫସୋସ ନାହିଁ?
ମୁଁ କ'ଣ କରିଥାନ୍ତି? ଏ ତ ମୁଁ ଖୁସିରେ ଅଛି, ମୋ ପରିବାର ଆଉ ମୋ ଛୁଆ ପିଲା ଭଲ ପାଠ ପଢ଼େଇ ପାରୁଛି, ବାପା ମାଆକୁ ମୋର ଭଲ ରଖିପାରୁଛି, ବଡ଼ ଭାଇ ଯାହା ସହିତ ଯେତିକି ସମ୍ପର୍କ ରଖିବା କଥା ମୁଁ ଭଲ ରଖିପାରୁଛି। ଆଉ ମୁଁ ଷଷ୍ଠ ପାଠ ପଢ଼ିକି ଏତେ ଲୋକ ସମ୍ପର୍କିତ ହେଇପାରୁଛି, ସେଥିପାଇଁ ମୋ ବାପାଙ୍କ ଆଶୀର୍ବାଦ ଆଉ ସବୁ ଦର୍ଶକ ମୋ ଉପରେ ଭଲ ଆଶୀର୍ବାଦ। ମୁଁ କିଛି ନ ଜାଣିକି ଯେ ମୁଁ ଜଣେ, ମୋତେ ଲୋକ ଜାଣିପାରୁଛନ୍ତି, ଯେ ପାଠ ମୋର କ'ଣ ଦରକାର, ଇଏ ତ ମୋର ଅମୂଲ୍ୟ।
ଯାତ୍ରାରୁ ମିଳୁଥିବା ପାରିଶ୍ରମିକକୁ ନେଇ ଖୁସି ଅଛନ୍ତି?
ମୁଁ ଖୁସି ଅଛି, କିଛି ଅଭାବ ଅନୁଭବ କରିନାହିଁ।
କିଛି ଅଭାବ କେବେ ଅନୁଭବ କରିନାହାନ୍ତି? ଆଚ୍ଛା, ଗୋଟେ କଥା ଆମକୁ କହିବେ କି, ଯାତ୍ରା ଅନୁଷ୍ଠାନ ଗୁଡ଼ିକରେ ପ୍ରାୟ ଦେଖିବାକୁ ମିଳିଥାଏ ଅନେକ ସମୟରେ ଅଭିନେତା ଅଭିନେତ୍ରୀ ମାନଙ୍କ ଭିତରେ ଗୋଟେ ପ୍ରେମ ସମ୍ପର୍କ ଗଢ଼ିଥାଏ। ଅନେକ ମଧ୍ୟ ଉଦାହରଣ ରହିଛି ଯେ ସେମାନେ ସେଇଠୁ ଜୀବନସାଥୀ ହେଇଛନ୍ତି।
ହଁ,
ଆପଣଙ୍କ ଜୀବନରେ ସେମିତି କିଛି ଆସିନି?
ଦେଖନ୍ତୁ ଆଜ୍ଞା, ସେମିତି ଜୀବନ ସିନା ଆସିଲେ ମୁଁ ସିନା ସମ୍ଭାଳି ପାରିଲେ ହେବ। ସେମିତି ଜୀବନ ଅନେକ ଆସନ୍ତି, ଏମିତିକି ଛୁଆ ଅଛନ୍ତି, ହିରୋଇନ୍ ଅଛନ୍ତି ଆମର, ମୁଁ କାହା ନାଁ କହିବାକୁ ଚାହୁଁନି। ଯାତ୍ରା ଜଗତର ଆମେ ଆଜ୍ଞା ଦେଖନ୍ତୁ, ଏଇଟା ନିରୋଳା କଥା, ଇଏ ଆମେ ଅଭିନୟ, ଏମିତି ଅଛନ୍ତି। ଆମେ କେଉଁଠୁ ଅଭିନୟ କରୁଛୁ? କାହା ସ୍ତ୍ରୀ, କାହା ଝିଅ, ଡେଲି ଆମେ ସ୍ୱାମୀ ସ୍ତ୍ରୀ, କିଏ କାହାର କିଛି ଗୋଟେ ଆମର ଅଭିନୟ। ଏ ଅଭିନୟଟା ବେଳେବେଳେ ବାସ୍ତବତା ହେଇଯାଏ। ତାହେଲେ ପୁରୁଷର ଦୋଷ ଥାଉ ବା ସ୍ତ୍ରୀ ଲୋକଙ୍କର ଦୋଷ ଥାଉ, ଯାହା କିଛି
ବେଳେବେଳେ ଅଭିନୟ କରୁ କରୁ ଆକର୍ଷିତ ହୋଇପଡ଼ନ୍ତି ପରସ୍ପର ପ୍ରତି,
ଆକର୍ଷିତ ହେଇଯାଆନ୍ତି, ଧୈର୍ଯ୍ୟ ହରାଇ ବସନ୍ତି, ଆଗ ପଛ ବିଚାର କରନ୍ତିନି, ଯାହାଫଳରେ କି ପରିସ୍ଥିତି ଭୁଲ ଅଟେ। ଇଏ ତ ରଙ୍ଗ, ମୋର ରଙ୍ଗ ପାଉଡ଼ର ମିଳି ଆମେ ଅଭିନୟ କଲୁ ନା।
କିନ୍ତୁ ଆପଣ ପ୍ରେମରେ ପଡ଼ିଛନ୍ତି, କିନ୍ତୁ ପୁଣି ବୋଧହୁଏ ଆପଣ ପୁଣି ଭାବିଛନ୍ତି ଆପଣଙ୍କ ଘରେ ଆପଣଙ୍କ ସ୍ତ୍ରୀ ରହିଛି,
ମୁଁ ପଛକୁ ଭାବିଲି ମୁଁ ସମ୍ଭାଳି ପାରିବିନି, ମୁଁ ଜମା ସମ୍ଭାଳି ପାରିବିନି ଆଜ୍ଞା। ଗାଡ଼ି ନାରୀ ଇଏ ପର ଏଥର ଦେବନି, ଆଉ ଦେଲେ ଆଉ ତା ପଛରେ ପଚାରିବନି କି ମୋ ଗାଡ଼ି ଲାଇଟ୍ ଖରାପ ହେଲା।
କିନ୍ତୁ ବେଳେବେଳେ ଦୁର୍ବଳ ହୋଇପଡ଼ିଛନ୍ତି, ଏକଥାକୁ ଆପଣ ସ୍ୱୀକାର କରୁଛନ୍ତି।
ନିଶ୍ଚିତ ମୁଁ ଦେଖୁଛି ମୁଁ ପରିସ୍ଥିତି ଯାତ୍ରା ଜଗତ ଏଇଆ, ଆମେ ଯେଉଁଥିପାଇଁ ଆସିଛୁ ସେଥିପାଇଁ ଚିନ୍ତା କରିବୁ, ଆଉ ସେ ପାଇଁ ଚିନ୍ତା କଲା ମାନେ ମୋ ଫ୍ୟୁଚର୍ ଖରାପ ହେବ, ମୁଁ ଠିକ୍ ଜାଗାରେ ପହଞ୍ଚି ପାରିବିନି।
ଆପଣଙ୍କର ସହ ଅଭିନେତ୍ରୀ କେହି କେବେ ଆପଣଙ୍କୁ ପ୍ରସ୍ତାବ ଦେଇନାହାନ୍ତି ତାଙ୍କୁ ବିବାହ କରିନେବା ପାଇଁ?
ସହ ଅଭିନେତ୍ରୀ ତ ଯିଏ ଆଇଲେ ସବୁ ପ୍ରାୟ ବିବାହ। ଆମର ସୀତା ଥିଲା, ମୋ ସାର୍ ପାଠ କରୁଥିଲା, ସିଏ ବିବାହିତ ଅଛି। ଆଉ ଯେଉଁ ଡ୍ୟାନ୍ସ ଛୁଆ ଆଉଛନ୍ତି ପାଠ କରିବା ପାଇଁ, ଆଉ ସିଏ ଛୋଟ ଛୁଆ, ସେ ଡ୍ୟାନ୍ସ କରୁଛନ୍ତି, ସେ କାଳେ ଇମ୍ପ୍ରୁଭ୍ କଲେ ଆଗକୁ ପାଠ କରିବେ, ଆଉ ସିଏ କ'ଣ ଦେଖିଲେ ଭୟ କରିବେ ସିଏ। ଆଉ ଆମକୁ ସେ ଆଉ ମୋ ଝିଅ ପା ଆଜ୍ଞା ବିଟେକ୍ କଲାଣି।
ତଥାପି କଳାକାରମାନଙ୍କ ଭିତରେ ଗୋଟେ ସବୁବେଳେ ଯୁବକ ସୁଲଭ
ହଁ, ସବୁବେଳେ ମୋର 16 ବର୍ଷ। ହଁ, ସବୁବେଳେ 16 ବର୍ଷ ପ୍ରେମ ଅଛି।
ଭିତରେ ସବୁବେଳେ ପ୍ରେମ ରହିଛି ଆପଣଙ୍କର,
ହଁ, ପ୍ରେମ ନହେଲେ ସାର୍ କଳା ହେବ ନା, ପ୍ରେମ ନହେଲେ ନା କଳା ହେବ ସବୁବେଳେ ସାର୍।
ଗୋଟେ ରସିକପଣ ସବୁବେଳେ କଳାକାରଙ୍କ ଭିତରେ ଥାଏ,
ଆଜ୍ଞା ଆଜ୍ଞା ଆଜ୍ଞା, ସିଏ ବା ନିଶ୍ଚିତ ସେଟା କିଏ ବାସ୍ତବରେ ପୂରଣ କରିଦେଉଛି, କିଏ ଆମେ ମନେ କରନ୍ତୁ ଆମେ ଭାବୁକ, ଆମେ ଭାବୁଛୁ, ଭାବନାଟା ନିଅ, ବାସ୍ତବଟା ନିଅ ନା।
ଏକଥାକୁ ଆପଣ ସ୍ୱୀକାର କରିବେ। ଏବଂ ଆପଣଙ୍କର ଅନେକ ହାସ୍ୟ କଳାକାର ଭୂମିକାରେ ବିଭିନ୍ନ ଚରିତ୍ରରେ ଆପଣ ଅଭିନୟ କରିଛନ୍ତି। ଏମିତି ଗୋଟେ ସ୍ମୃତି ଅଛି ଯେଉଁଟାକି ଆପଣଙ୍କ କଳାକାର ଜୀବନର ବହୁତ ସନ୍ତୁଷ୍ଟି ଦେଇଛି, ଯେ ଏଇ ଚରିତ୍ରଟା ମୋତେ ସବୁଠୁ ଅଧିକ ଆତ୍ମସନ୍ତୁଷ୍ଟି ଦେଇଛି?
ମୋତେ ସବୁଠାରୁ ଯାତ୍ରା ଗତରେ ଫ୍ଲାସ୍ କରିଛନ୍ତି କଉଡ଼ି ଖେଳ। ମୋ ଗୁରୁ ଆଜି ମୀନ ସାରେ ଚାଲିଯାଇଛନ୍ତି। କଉଡ଼ି ଖେଳ ନାଟକ ମୋତେ ବହୁତ ଲୋକ ପ୍ରଶଂସିତ କରିଛନ୍ତି। ଆଉ ଯାତ୍ରା ଜଗତ ଅନନ୍ତ ଓଝାଙ୍କ ନାଟକରେ ମୁଁ ହାଇଲାଇଟ୍ ହେଇଛି। ଆଉ Binod sir, little master Binod Raut, ଆଉ ସେମାନେ ମୋତେ ଯାତ୍ରା ଜଗତରେ ପରିଚିତ କରିଛନ୍ତି। ମୁଁ କଉଡ଼ି ଖେଳର ନାଟକରେ ମୁଁ ହାଇଲାଇଟ୍ ହେଇଛି, ଲୋକ ମୋତେ ଚିହ୍ନିଛି।
ଗୋଟେ ସେମିତି ଗୋଟେ ମନେ ରଖିଲା ଭଳି ଡାଇଲଗ୍ ଗୋଟେ କହିବେ?
ମୁଁ କହୁଛି କଉଡ଼ି ଖେଳର ନାଟକରେ, ଗୁରୁ ମୁଁ ବରଂ ଭିକ ମାଗି ଖାଇବି, ଆଉ ତମେ ଲେଡ଼ିଜ୍ ଗ୍ୟାରେଜରେ କାମ କରିବିନି, ଏଠି କ'ଣ କାମ କରିବି? ପୋଲିସ ହେଲେ ମାଡ଼ ଖାଇକି ମୋ ଚେହେରା କମେଇବାକୁ ଦେଖିଲ, ବାଟେଇକି ପୋଲିସ ବାଲା ମୋ ଅଣ୍ଟା ଭାଙ୍ଗି ଦେଇଛି, ଆଉ ତା ଗାଡ଼ି ଖରାପ ହବ। ଦିନେ ଗାଡ଼ି ନେଇକି ଆମ ଲେଡ଼ିଜ୍ ଗ୍ୟାରେଜକୁ ଆସିବ, ତା ଗାଡ଼ି ସହିତ ତା ମେସିନ୍କି ବିକିଦେବି, ସେଇ ପଇସାରେ ମୁଁ ଛେଳି କଲିଜା କିଣି ଖାଇଦେବି। ଗୁରୁ ଯୋଉ ଚେହେରାକୁ ମୋର ସେଇ ଚେହେରା ହେଇଯିବ।
ମୋର ମଧ୍ୟ ମନେ ଅଛି, ମୁଁ ଆପଣଙ୍କର କିଛି ଅଭିନୟ ଦେଖିଛି ଯେଉଁଥିରେ ଆପଣ କହୁଛନ୍ତି ମୋ ବଡି ଦେଖୁଛ, ଏମିତି କିଛି ଅଭିନୟ ଆପଣ କରିଛନ୍ତି। ଆପଣଙ୍କ ପତଳା ଚେହେରାକୁ, କଙ୍କାଳ ସାର ଚେହେରାକୁ ଆପଣ ନିଜେ କିନ୍ତୁ ତାକୁ ଗୋଟେ ହାସ୍ୟରସାତ୍ମକ ଢଙ୍ଗରେ ଉପସ୍ଥାପନ କରନ୍ତି, ମୋ ବଡି ଦେଖିଛ, ସେମିତି ଗୋଟେ ଡାଇଲଗ୍।
ସାର୍ ଇଏ ହେଉଛି ବଡ଼ିର ମୋର ଯେଉଁ ଡିରେକ୍ଟର ଆସନ୍ତି, ଯେଉଁ ସାର୍ ମାନେ, ସେ ମୋତେ କୁହନ୍ତି ନରି ତୋ ଫିଗର ନ ଦେଖିଲେ ଭଲ ଲାଗିବନି ଆମକୁ। ଯେକୌଣସି ପ୍ରକାର ମୋର ସାର୍ଟ ଖୋଲା ସିନ୍ ଗୋଟେ ରଖିଦେବେ ସେ ନିଶ୍ଚିତ ମୋ ସାର୍। ଏଇ ନାଟକ ଗୌର ଦାସ ନାଟକରେ ବି ସାର୍ଟ ଖୋଲା ସିନ୍ ଅଛି। ସବୁ ନାଟକରେ ତ ମୋତେ ସାର୍ କହିବେ ସାର୍ଟ ଖୋଲା, ମୋର ସାର୍ଟ ନ ଖୋଲିଲେ ମୋ ସାର୍ଙ୍କୁ ଭଲ ଲାଗିବନି କି ମୋ ଦର୍ଶକ ବନ୍ଧୁ ଭଲ ଲାଗିବନି, ହଲ୍ଲା କରିବ ନା, ନନା ସାର୍ଟ ଖୋଲ, ନନା ସାର୍ଟ ଖୋଲ।
ମୋଟାମୋଟି ଭାବେ ଆପଣଙ୍କ ଯାତ୍ରା ଜୀବନକୁ ନେଇ ଆପଣ ଖୁବ୍ ସନ୍ତୁଷ୍ଟ।
ବହୁତ ସନ୍ତୁଷ୍ଟ, ବହୁତ ସୁଖ।
ପାରିବାରିକ ଜୀବନ, ପାରିବାରିକ ଜୀବନରେ ମଧ୍ୟ ଆପଣ ଖୁବ୍ ସୁଖ ଶାନ୍ତିରେ ଅଛନ୍ତି।
ପ୍ରଥମେ ବାପା, ହଁ ପ୍ରଥମେ ବାପା ଘରେ ପରିବାର ଟିକେ ବ୍ରାହ୍ମଣ ପରିବାର ତ, ଯାତ୍ରା ପାଟି ଯାଅନି, ଠାକୁର ପୂଜା କର, ସେ ଜାଣିନଥିଲେ। ଆମେ ଯାତ୍ରା ପଟରେ ଯାଇକି ଯେତେବେଳେ ଏସବୁ ପାଇଲି ଜିନିଷ ବହୁତ ଖୁସି ଅଛନ୍ତି।
ଏବେ କିନ୍ତୁ ପରିବାର ବହୁତ ଖୁସି ଅଛନ୍ତି ଯେ ଆମ ପୁଅ ବା ଆମ ସ୍ତ୍ରୀ ବି କହୁଥିବେ ମୋ ସ୍ୱାମୀ ଯାତ୍ରା ଜଗତରେ ଏତେ ଆଦୃତ କଳାକାର।
ହଁ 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 ହଁ, ସମସ୍ତେ ଖୁସି ପାଉଛନ୍ତି, ଗାଁ ଲୋକ, ସାଙ୍ଗସାଥି ଆଉ ସବୁ ସମସ୍ତେ ଖୁସି ପାଉଛନ୍ତି।
ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଆପଣ ଯାତ୍ରା ଜଗତରେ ନିଜର ଚେହେରା ଏବଂ ନିଜର କହିବା ଶୈଳୀ ଏବଂ ନିଜର ହାସ୍ୟ ଚରିତ୍ରକୁ ଉପସ୍ଥାପନ କରିବାର ଗୋଟେ ସ୍ୱତନ୍ତ୍ର ଶୈଳୀ।
ଯାହା ମୋ ବାପା ମାଆଙ୍କର ଦାନ, ସବୁ ମୋ ବାପା ମାଆଙ୍କ ଦାନ। ବାପା ମା ସଞ୍ଜ କାଳେ ବିହିଯା ଲେଖିଛି କପାଳେ। ସମସ୍ତେ କୁହନ୍ତି ନରେନ୍ଦ୍ର ତୋ ଚେହେରା କାହିଁ ଏମିତି? ମୋ ଡାଙ୍ଗ କିଏ ଯାତ୍ରା ପାଟରେ କିଏ ଡାକିବ ଡାଙ୍ଗ, କିଏ କାଠିଆ, କିଏ ଚିଲ, କିଏ ବଗ, କିଏ ଶୁକୁଟା, ବିଭିନ୍ନ ପ୍ରକାର ନାଁ। ଆଜ୍ଞା ମୋ ମା ନାଁ ଦେଇଥିଲା, ମୋ ପ୍ରକୃତ ନାଁ ଆଜ୍ଞା ମୋ ନାଁ ଦେଲା ମୋ ମା ଗନ୍ଧିଆ।
ଗନ୍ଧିଆ।
ଆଜ୍ଞା ଦେଖନ୍ତୁ ଛୁଆଟା ବେଳେ ଯିଏ ନାଁ ଏଟା ଗନ୍ଧିଆଟା। କ'ଣ ପାଇଁ ଗନ୍ଧିଆ କହିଲେ? ମୋ ହାତରେ ସବୁ କାଛୁ ହେଇଥାଏ, ଯାଦୁ ହେଇଥାଏ, ମୋତେ କେହି ସବୁ ଗୋଟେ ଘୃଣା କରନ୍ତି, ଏ ଗନ୍ଧିଆଟା। ମୋତେ ପାଠ ପଢ଼େ ପାଖରେ ବସିଥିବି, ଛୁଆ ଆଗରୁ ଏତେ ନଥିଲା, ଏଇଟା ହେଇଥିବ, ନସି ହେଉଥିବ, ଏ ଯେଉଁ କୁଣ୍ଡେଇ ଦେଇଥିବି, ମୋତେ ଗନ୍ଧିଆଟା। ଏମିତି 8-9 ବର୍ଷ ହେଲା ପରେ ମୋର ଦେହଟେ ଏସବୁ ମୋର କ୍ଲିଅର୍ ହେଲା। ମୁଁ ଛାଡ଼, ମୁଁ ଜାଣିନି ଭଲ ହେଲା। ମା ତାର ଗରମ ପାଣି ସେକ କରିଦେବ, ଲିମ୍ବ ପାଣି ଛେଲେ କରିଦେବ। ସେତେବେଳେ ତ ଟ୍ରିଟମେଣ୍ଟ ନଥିଲା, ମା ଯେତିକି ପାରିବେ। ମଧ୍ୟବିତ୍ତ ପରିବାର ଆମର।
କିଛି ବହୁତ ଦିନ ରହିଗଲା, ସେ ପ୍ରାୟ ଜାଣିଛି ଝାଜୁ କାଛୁ କୁଣ୍ଡିଆ ଫୁଣ୍ଡିଆ ହେଇକି ଗନ୍ଧିଆ, ମୋର ଗନ୍ଧିଆ ଗନ୍ଧିଆ ବୋଲେ ନା ଗୋଟେ ହୁଡ଼ି ଚଳ ଛାଡ଼ିଲା। ଆଉ ଗନ୍ଧିଆରୁ ବର୍ତ୍ତମାନ ମୁଁ ମୋ ବାପା ମାଆଙ୍କ ଆଶୀର୍ବାଦରେ ମୁଁ ବର୍ତ୍ତମାନ ବାସୁଛି।
ଆପଣ ଯେତେବେଳେ ବିବାହ କରିଥିଲେ, କ'ଣ ସେଇଟା ଆପଣଙ୍କର ପ୍ରେମ ବିବାହ ଥିଲା ନା ପରିବାର ଲୋକେ?
ନା, ଏମିତି ଭଲ ପାଇ ବିବାହ ଥିଲା, ପ୍ରେମ ବିବାହ କିଛି ନଥିଲା, ଭଲ ପାଇବା ଥିଲା। ମୁଁ ଘର ପରିବାର କହିଲି, ସେମାନେ ସୀତା ପରିବାର।
ଆପଣ ଲଭ୍ କମ୍ ଆରେଞ୍ଜ ମ୍ୟାରେଜ୍ ଥିଲା?
ନା ଆଜ୍ଞା ଆଜ୍ଞା।
କେମିତି ଆପଣଙ୍କୁ, କେମିତି ଆପଣଙ୍କ ପତ୍ନୀ ଭଲ ପାଇଲେ? କଳାକାର ଭାବେ ଜାଣିଲା?
ହଁ, ଏଇ ଯାତ୍ରା କରୁ କରୁ ସେ ମେଟ୍ରିକ ଫେଲ୍ ହେଇଗଲା।
ସେ କ'ଣ ଅଭିନୟ କରୁଥିଲେ ଆପଣଙ୍କ ଯେ ବର୍ତ୍ତମାନର ପତ୍ନୀ?
ଲୋକ ନା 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 ନା, ସିଏ ସ୍କୁଲରେ ଗୀତ ଗାଏ, ଟିକେ ଆକର୍ଷଣ ଥିଲା କଳା ପ୍ରତି।
ସେ କେମିତି ଆପଣଙ୍କୁ ଜୀବନସାଥୀ ହେବାକୁ କେବେ ନିଷ୍ପତ୍ତି ନେଲେ?
ଜୀବନସାଥୀ ମୁଁ ଯେତେବେଳେ ଯାତ୍ରା ପରେ ମୁଁ ତ ଜୀବନସାଥୀ ହେଲେ ଘୁରି ବୁଲୁଥିଲି, କେଉଁଠି ଜୀବନସାଥୀ ଗୋଟେ ପାଇବି। ଯାତ୍ରାକୁ ଫାଷ୍ଟ ଏଣ୍ଟ୍ରି କରିଛି,
ସବୁବେଳେ ଖୋଜୁଥିଲେ କେଉଁଠି ଗୋଟେ ଜୀବନସାଥୀ ମିଳିବ।
ମୁଁ ଜୀବନସାଥୀ କାହାକୁ ପାଇବି, ଆଉ ଏର ଉପରେ କିଏ ଗୋଟେ ଭଲ ପାଇବ? ଯାହାକୁ ଯେମିତି ଯିଏ ଯେମିତି ଭଗବାନ ତାକୁ ଜୁଟେଇ ଦେଲେ, ସେ ଗୋଟେ ସଂଯୋଗ ଲାଗିଗଲା। ମୋ ବ୍ରାହ୍ମଣ ଆଉ ମୋ ଶ୍ୱଶୁରଟେ ବାଲେଶ୍ୱର ବିଷ୍ଣୁପୁର।
କେବେ ଆପଣଙ୍କ ସ୍ତ୍ରୀ ଅଫସୋସ କରିନାହାନ୍ତି ଯେ ଆପଣ ବିଭିନ୍ନ ନାରୀ ଚରିତ୍ରମାନଙ୍କ ସହ ଅଭିନୟ କରିଛନ୍ତି, ଅନ୍ୟମାନଙ୍କ ସହିତ ଇଣ୍ଟିମେଟ୍ ସିନ୍ ମଧ୍ୟ କରିଛନ୍ତି?
ନା ନା ନା, ପ୍ରଶ୍ନ ନାହିଁ। ମୋର 20-21 ବର୍ଷ ହେଲାଣି।
ଖୁବ୍ ଭଲ ବୁଝାମଣା ରହିଛି ଉଭୟ ପତି ପତ୍ନୀଙ୍କ ମଧ୍ୟରେ, କୌଣସି ଅସୁବିଧା କେବେ ହେଇନାହିଁ?
ହଁ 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 ହଁ, କିଛି ଅସୁବିଧା କେବେ ବି ସନ୍ଦେହ କରନ୍ତିନି। ମୋ ସ୍ୱାମୀ କେବେ ଭୁଲ ବାଟେ ସବୁ ଯାତ୍ରା ପଟ ନ୍ୟୁଜ୍ ଶୁଣନ୍ତି, ହେନତେନ କରନ୍ତି। ଆଉ ମୋର ବି ସାଙ୍ଗସାଥି ଭଲ ମନ୍ଦ ମୋର ବୟୋଜ୍ୟେଷ୍ଠ ଲୋକ ସବୁ ଶୁଣିଲେ, ସବୁ ପ୍ରାୟ ମିଡ଼ିଆରେ ସବୁ ବାହାରି ପଡ଼ିଲା ସମସ୍ତ କଥା, ପ୍ରାୟ କଥା। ଆଉ ଘରଣୀ ବି ବହୁତ ମନ ଦୁଃଖ କରନ୍ତି। ଆଉ ସମସ୍ତେ ସମାନ ନୁହନ୍ତି କିଛି ଆଜ୍ଞା। ଜହ୍ନର ତ କଳଙ୍କ ଅଛି, ଜହ୍ନର କଳଙ୍କ ଅଛି। ତେଣୁକରି ମଣିଷ ଜୀବନ କେତେବେଳେ କ'ଣ ହେଇଯାଏ, ଆଉ ସେ ତ ତଥାପି ଜଗି ରଖି ଚାଲିବା ଦେଖିବା। ଆଉ ତ ଠାକୁର ଭାବୁଛି ଭୁଲ ବାଟକୁ ଆମେ ଆଉ ଯିବୁ ନାହିଁ।
ଫିଲ୍ମ କରିବାର ଇଚ୍ଛା ନାହିଁ? ଚଳଚ୍ଚିତ୍ର ପରଦାରେ ଆପଣଙ୍କୁ ନିଜକୁ ଦେଖିବାର ଇଚ୍ଛା ନାହିଁ?
ଆସିଥିଲା ଯୋଗୀ ଫିଲ୍ମ ସାର୍, ମୁଁ ଯୋଗୀ ଫିଲ୍ମ ମୋ ପାଇଁ ଆସିଥିଲା ଅଫର୍। ଆଉ ସେତେବେଳେ ପେଣ୍ଡେଲ କଳିଙ୍ଗ ଗଣନାଟ୍ୟ ଥିଲି, ପେଣ୍ଡେଲ ପଡ଼ିଗଲି,
ଅର୍ଥାତ୍ ଅଫର୍ ଆସିଥିଲା କିନ୍ତୁ ଆପଣ ସୁଯୋଗକୁ ଫାଇଦା ନେଇପାରିଲେନି।
ମୁଁ ଯାଇପାରିଲିନି। ଏବେ ବି ଅଣ୍ଟାରେ ମୁଁ ବେଲ୍ଟ ଦେଉଛି। ଗତ ବର୍ଷ ପେଣ୍ଡେଲ ପଡ଼ିଗଲି, ଗୋଡ଼ ଖସିଗଲା ଆଉ ମୋର ଫ୍ରାକ୍ଚର ହେଇଗଲା ଅଣ୍ଟା। ଏଠି 25 ଦିନ ମୋତେ ମହାରଥୀ ବାବୁ, ପ୍ରଦୀପ ମହାରଥୀ ବାବୁ ମୋତେ ଘରେ ବସିକି ମୋତେ ପଇସା ଦେଇଛନ୍ତି ଆଉ ବହୁତ ଭଲ ରଖିଥିଲେ, ଭଲ କରି ପୁଣି ପାଟିକି ନେଲେ।
ଯଦି ଭବିଷ୍ୟତରେ ସୁଯୋଗ ମିଳେ ଚଳଚ୍ଚିତ୍ରରେ ଅଭିନୟ କରିବା ପାଇଁ,
ଆଉ ମୋ ଯାତ୍ରା ତ ମୋ ପାଇଁ ଭଲ, ମୁଁ ଡେଲି ରାତି ଅନିଦ୍ରା ହେଉଛି। ଆଉ ଚଳଚ୍ଚିତ୍ରକୁ ଯାଇକି ଆସି ଯାତ୍ରା କରିକି ଯଦି ମୁଁ ପାରିପାରିବି ଯିବି, ନହେଲେ ଏତେ ବଡ଼ ଆଶା ଆଉ କରିକି ମୁଁ ପାରିବିନି।
କ'ଣ ଅଫସୋସ ରହିଛି ଆପଣଙ୍କ ଜୀବନରେ ଏପର୍ଯ୍ୟନ୍ତ?
ଯାତ୍ରା ପାର୍ଟି ଆଜି ଏଠି, କାଲି ସେଠି, କାଲି ସେଠି, ସୁଟିଂ ହେଉଥିବ ସେଠି ଯାଉଥିବୁ, ସେଠି ଦିନରେ ତାଙ୍କର ସମୟ ଆସିକି ରାତିରେ ଯାତ୍ରା କରିବା। ତାପରେ ଆମ ପାଖର ସେ ହେନ ତେନ ଚାରିଚକିଆ ନାହିଁ ଯେ ମାଡ଼ିକି ଯିବା ଆସିବା ହେନ ତେନ ସାର୍, ସେଥିପାଇଁ ମୁଁ
ନାଇଁ, ଆପଣଙ୍କର ଗୋଟେ ଅଫସୋସ କ'ଣ? ଆପଣ ଅଧିକା ସମୟ ଦେଇପାରୁନଥିବେ ଘର ସଂସାର ପ୍ରତି, ଯାତ୍ରା, ଅର୍ଥାତ୍ ଆପଣ ହଠାତ୍ ଚାହିଁଲେ ବି ଛୁଟି ନେଇପାରିବେନି।
ଆଜ୍ଞା ମୋର
ଯଦି ଆପଣ ଗୋଟେ ନିର୍ଦ୍ଦିଷ୍ଟ ଚରିତ୍ରରେ ଅଭିନୟ କରିବାର ଅଛି, ଆପଣଙ୍କ ଜାଗା ଆଉ କେହି ପୂରଣ କରିପାରିବେନି, ତେଣୁ ଆପଣ ଚାହିଁଲେ ବି ହଠାତ୍ ଛୁଟି ନେଇପାରିବେନି।
ସାର୍ ନା ନେଇପାରିବୁନି
ତ ଏଇଟାକୁ ଗୋଟେ ନେଇକରି ଅଫସୋସ ବୋଲି ଭାବୁଛନ୍ତି କି ଆପଣଙ୍କର?
ନିଶ୍ଚିତ। ଆଗରୁ ଜଣେଇବାକୁ ପଡ଼ିବ ମାଲିକ। ଆଗରୁ ତ ଟୋଟାଲ ମାଲିକମାନେ ଛୁଟି ଦେଉନଥିଲେ, ଯେ ବର୍ଷ ସାରା କଣ୍ଟ୍ରାକ୍ଟଟା ଥିଲୁ ଆମେ, ଯାତ୍ରା ପାର୍ଟି ଛୁଟି ଦେଉନଥିଲେ। ଏବେ ତ ଯାତ୍ରା ପାର୍ଟି ମାଲିକ ଛୁଟି ଦେଉଛନ୍ତି, ପ୍ରାୟ କଳାକାରଙ୍କୁ ମାସରେ ଥରେ ଦୁଇଥର ଛୁଟି ଦେଉଛନ୍ତି।
ଯାତ୍ରା ଜଗତରେ ଜଣେ ହାସ୍ୟ ଅଭିନେତା ଭାବେ ଆପଣ ଯେତିକି ପାଇଛନ୍ତି ସନ୍ତୁଷ୍ଟ ନା ଆହୁରି କିଛି ପାଇବାର ଇଚ୍ଛା ଅଛି?
ଆଉ ତ କଳାର ତ ସରିନାହିଁ, ମୁଁ ଚାହୁଁଛି ଆହୁରି ଅନେକ ବାକି ଅଛି ମୋତେ ଜାଣିବା।
କେମିତି ଗୋଟେ ନିର୍ଦ୍ଦିଷ୍ଟ ଚରିତ୍ରକୁ ଆପଣ ଚାହାନ୍ତି ଯେ ଏମିତି ଗୋଟେ ଚରିତ୍ରରେ ମୁଁ ଅଭିନୟ କଲେ ମୋତେ ଭଲ ଲାଗନ୍ତା, ବା ମୁଁ ଏଇ ଚରିତ୍ରଟି ମୋତେ ଗୋଟେ ଆଶା ଆକାଂକ୍ଷିତ ଚରିତ୍ର ଥାଏ?
ସବୁବେଳେ ନୂଆ ନୂଆ ଚରିତ୍ର କରିବା ପାଇଁ ମନ ଚାହେଁ, ତାପରେ ଯାହା ଚରିତ୍ର ଆସିବ ତାକୁ କରିବା ପଡ଼ିବ। ମୁଁ ତ ଯାହା ଚାହିଁବି ମୋ ପାଇଁ ହେବ ନା। ନାଟକର ରାଇଟର ଆସିବେ, 16ଟା ଚରିତ୍ରକୁ ନେଇକି ଯିବେ, ତାଙ୍କର କେଉଁ ଷ୍ଟୋରି କାହାକୁ ଚିନ୍ତା କରୁଛନ୍ତି ସେମାନେ। ଏଠି ମାଲିକ କହିଦେବ ହାଣ୍ଡି ଅଛି, ତାଟିଆ ଅଛି, କଢ଼େଇ ଅଛି, ଚାମଚା ଅଛି, କରଚୁଲା ଅଛି, ସବୁ ଥୋଇଦେବ। ଡିରେକ୍ଟର ଆସିବେ, ସେ ଚାମଚା କେଉଁଠି ନେବେ, ହାଣ୍ଡି କେଉଁଠି ଆଣିବେ, କେଉଁଠି ବେଲଚା ଆଣିବେ, ସିଏ ଆଣି ସବୁ ଏକତ୍ରିତ କରିକି ମାଲିକ ଗୋଟେ ସୁନ୍ଦର କରିକି ମାଲିକ ଗୋଟେ ପ୍ରଦର୍ଶନ କରିଦେବେ। ତା ଭିତରେ ମୋର ଯେଉଁ ଭୂମିକା ପଡ଼ିବ, ମୁଁ ଚାହିଁନି ତ ମୋ ପାଇଁ ଆସିପାରିବନି ନା।
ଗୋଟେ କଳାକାର ଜୀବନକୁ ନେଇ ଆପଣ ମୋଟାମୋଟି ଭାବେ ସନ୍ତୁଷ୍ଟ ଅଛନ୍ତି। କ'ଣ ଆଶା ଅଛି ସେମିତି ଗୋଟେ ନିର୍ଦ୍ଦିଷ୍ଟ ଆଶା ଯେ ଏମିତି ହେଲେ ଆଉ ଭଲ ହେଇପାରନ୍ତା, ଜଣେ କଳାକାରକୁ ଏମିତି କିଛି ମିଳିଲେ କିମ୍ବା ଗୋଟେ ସରକାରୀ ସ୍ତରରେ ଏମିତି କିଛି ସହାୟତା ମିଳିଲେ, କ'ଣ ଗୋଟେ ସେମିତି ଅଛି କି ଆଶା ଯେ ଗୋଟେ କଳାକାରଙ୍କୁ ଆହୁରି ଏମିତି ମିଳିବା ଦରକାର?
ହଁ ହଁ, ନିଶ୍ଚିତ। ଆମର ତ କଳା, ଆମେ ତ ଯାହା ଖଟୁଛୁ ଖାଉଛୁ। ଆଜି ମରିଗଲେ, ମୁଁ ଯାତ୍ରା ପାର୍ଟିରେ ଅଛି, କେତେ ଭାଇ ମରିଗଲେଣି, କେତେ ଭାଇ ଅଛନ୍ତି। ମୋର ଦୁଇଟା କୋଣାର୍କରେ ଥିଲାବେଳେ ପାଶା ଭାଇ ଆଉ ଗଦା ଭାଇ ମରିଗଲେ, ଦୁଇଟା ମୋର ବଢ଼ିଆ ସାଙ୍ଗ, ବଢ଼ିଆ କଳାକାର, ଦୁଇଟା ମୋର ସାଙ୍ଗ, ମୋ ଭାଇ ସବୁ। ମାଲିକ କ'ଣ ଦେଲା? କେହି କିଛି ଦେବେନି। ଆମେ ଗଭର୍ଣ୍ଣମେଣ୍ଟ ଆମକୁ କ'ଣ ଦେଉଛି? ଆମର ଗୋଟେ ଭାଇଚାରା ନାହିଁ, ଆମର ଗୋଟେ ସଂଘ ନାହିଁ। ଆମେ ଯେତେ ଥର ଚେଷ୍ଟା କଲୁଣି ଏକତ୍ରିତ ହେବ ବୋଲି, ଆମ ଭିତରେ ଏକତ୍ରିତ ହେଉନାହିଁ।
ଅସୁବିଧା କେଉଁଠି ରହୁଛି?
ଅସୁବିଧା ରହୁଛି ଆମ ଭିତରେ। ଆମେ ଯଦି ସମସ୍ତେ ସମାନ ନ ହେବା, ଆମେ 50,000 କଳାକାର ଆମେ ଅଛୁ, ଆମ ପରିବାର ସହିତ କେତେ କଳାକାର ଅଛୁ, କାହା ସହିତ କିଛି ଯେ ସମନ୍ୱୟ ନ ରହିବା, ଆମେ ଠିକ୍ ନ ରହିବା, ଆମେ ଆଉ ଆମ କଥା କିଏ ଶୁଣିବ?
କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ପୁଣି ଥରେ ଆପଣଙ୍କ ମୁହଁରୁ ସେଇ ଗୋଟେ ହାସ୍ୟ ଅଭିନୟର ଗୋଟେ ସଂଳାପ ଶୁଣିବାକୁ ଚାହିଁବି।
ପାଣି ମାକେ ପାଣି, ଏଠି ତ ସବୁ ଗୋଳି ପାଣି, ମାକେ ଭଲ ପାଣି ଆସିବ କୋଉଠୁ? ମାକେ ଏଟା ପୁରୀ ମ, ମାକେ ପୁରୀ। ମତେ ତ ଲାଗୁଛି ଏସବୁ ଆସ୍କା ପଟିର କମାଲ। ବୁଝିଲ ମ୍ୟାଡ଼ାମ, ତମେ ପୁରୀକି ନୂଆ ଆଇଛ, ଇଏ ଶଳାଟି ମାଗଣାରେ ପଡ଼ିନାହିଁ ମ, ସବୁ ଆସ୍କା ପଟିର କମାଲ। ପାଣି ପାଣି ନାହିଁ ମ, ସବୁ ବେହିପ ଗୋଳି ପାଣି। ହୟ ଭାଇନା, ପାଣି ଅଛି? ପାଣି ପାଣି କାହାର? ଏ ମୋର ପାଣି ମ, ପାଣି ନାଇଁ ନାଇଁ ମ, ପାଣି ନାହିଁ, ସବୁ ଗୋଳି ପାଣି, ବେହିପ ଭଲ ପାଣି ଆସିବ କୋଉଠୁ ଆଜ୍ଞା?
ଆଜି ଆମ ସହ ଥିଲେ ଯାତ୍ରା ଜଗତର ପ୍ରଖ୍ୟାତ ହାସ୍ୟ ଅଭିନେତା ନରେନ୍ଦ୍ର ପଣ୍ଡା। ଯାତ୍ରା ଜଗତରେ ତାଙ୍କ ଚେହେରା, ତାଙ୍କର ଡାଇଲଗ୍ ଡେଲିଭରିକୁ ନେଇ ତାଙ୍କର ରହିଛି ସ୍ୱତନ୍ତ୍ର ପରିଚୟ। ତାଙ୍କ ଯାତ୍ରା ଜୀବନ, ତାଙ୍କ ଅଭିନୟ ଜୀବନ ସହ ବ୍ୟକ୍ତିଗତ ଜୀବନ ସମ୍ପର୍କରେ ମଧ୍ୟ ସେ ଅନେକ କିଛି ଆମ ସହ ଖୋଲା ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ। ନମସ୍କାର।